ଖୁବ୍ ଶୀଘ୍ର ଆମେ ପାଇପାରିବା?
ମୁଁ କହିଛି, ଏଇ ସେସନରେ ଆମେ ତାକୁ ଆଣିବା ପାଇଁ ଆମେ ପ୍ରୟାସ କରୁଛୁ।
ଏଇ 7666 ଯୋଉଟା କହିଲେ, ସେଟା କ'ଣ ହବ ସେଟା?
ଗ୍ରାମ ସଭା ହେବ।
ଗ୍ରାମ ସଭା ହବ।
ଗ୍ରାମ ସଭା ହେବ। ତାଙ୍କର ଗ୍ରାମ ଯୋଉଠି 50%ରୁ ଅଧିକ ଜନସାଧାରଣ ଅଛନ୍ତି, ସେଠି ଗ୍ରାମ ସଭା ହେବ ଏବଂ ସେ ପ୍ରକାର ଆମେ ଡିରେକ୍ସନ ଦେଇଛୁ। ପଞ୍ଚାୟତରାଜ ବିଭାଗର ଯେଉଁମାନେ ସରପଞ୍ଚ ଅଛନ୍ତି, ସରପଞ୍ଚ ମାନେ ତାଙ୍କର ମୁଖ୍ୟ ପୁରୋଧା ହେବେ ଏବଂ ପିଇଓ ମାନେ ସେ କାର୍ଯ୍ୟକ୍ରମକୁ କୋଅର୍ଡିନେଟ୍ କରିବେ। ଏ ପ୍ରକାର ବ୍ୟବସ୍ଥା ଭିତରେ ଟେଣ୍ଡର ମାନେ ଯାଇ ସେ ତାଙ୍କୁ ବିସ୍ତୃତ ଭାବରେ ପେସା ଏବଂ ଏଫ୍ଆର୍ଆଇ ଆଇନକୁ ଲୋକଙ୍କ ପାଖରେ ପହଞ୍ଚାଇବେ।
15 ତାରିଖଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ?
15 ତାରିଖ ତାଙ୍କର ଜନ୍ମତିଥି ଅବସରରୁ ଆରମ୍ଭ ହୋଇ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏଇଟା ଜନଜାତି ଗୌରବ ବର୍ଷ ପାଳନ କରାଯିବ।
ସେଇ 15 ତାରିଖ ଦିନ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କେମିତି କ'ଣ ରହିବ ସାର୍? ରାଉରକେଲା ନା ସୁନ୍ଦରଗଡ଼, କୋଉଠି ହେବ ସେ କାର୍ଯ୍ୟକ୍ରମ?
ବର୍ତ୍ତମାନ ସୁଦ୍ଧା ରାଉରକେଲା ଆସିବା ପାଇଁ ସେ ସିଦ୍ଧାନ୍ତ କରିଛନ୍ତି। ଟେଣ୍ଟାଟିଭ ପ୍ରୋଗ୍ରାମରେ ଅଛି, ଫାଇନାଲ ହେଇପାରିନାହିଁ। ଆମେ ଆମନ୍ତ୍ରଣ କରୁଛୁ, ଆମେ ସ୍ୱାଗତ ଜଣାଉଛୁ ଯେ ଓଡ଼ିଶାର ଜନଜାତି ସମାଜ ତରଫରୁ ଯେ ଓଡ଼ିଶାକୁ ଆସନ୍ତୁ, ରାଉରକେଲାକୁ ଆସନ୍ତୁ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ, ଭବ୍ୟ ସ୍ୱାଗତ କରିବୁ। ଯେଉଁ ବ୍ୟବସ୍ଥା ଦୀର୍ଘ ସମୟ ପରେ ବିଗତ ସରକାରମାନେ କରିପାରିଲେନି, ସେ ବ୍ୟବସ୍ଥାକୁ ଆଜି ଲାଗୁ କରିବା ପାଇଁ ଯେଉଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ଓଡ଼ିଶା ବର୍ଷ ପାଇଁ, ସମଗ୍ର ଭାରତବର୍ଷର ଜନଜାତି ଲୋକମାନଙ୍କ ପାଇଁ ଏ ଗୋଟେ ସୌଭାଗ୍ୟର ବିଷୟ।